କହିଲା ସେମାନେ କହିଲେ ଯେ ମୋର୍ ପିଲା ଦୁସରା ଟୁକୁଲି ଧରିକିରି ପଲେଇଗଲା ବୋଲି କହିଲେ।
ମଙ୍ଗୁଳା ହୋଇ ବରର ବାଟକୁ ଅନେଇ ବସିଥିଲା କନିଆ। ବରଯାତ୍ରୀଙ୍କୁ ଛାଡ଼ି ପ୍ରେମିକା ସହ ଛୁ ମାରିଲା ବର। ବନ୍ଧା ସରିଥିଲା ବେଦୀ, ରନ୍ଧା ସରିଥିଲା ମଟନ। ଦାଣ୍ଡରେ ନାଚୁଥିଲେ ବରଯାତ୍ରୀ, ବର ଗାଡ଼ିରୁ ବର ଉଭାନ। ବରକୁ ଦିଆ ସରିଥିଲା ମୋଟର ସାଇକେଲ, ଖର୍ଚ୍ଚ ହୋଇଥିଲା 5 ଲକ୍ଷ। ବାହାଘର ନୁହେଁ, ଆଜିକାଲିର ଯୁବପିଢ଼ି ଯେମିତି ଏହାକୁ ଭାବୁଛନ୍ତି ବାଜାଘର। ବାପା ମାଙ୍କ କଥା ରଖି ବାହା ହେବାକୁ ତ ରାଜି ହେଉଛନ୍ତି, ହେଲେ ବାହାଘର ଦିନ ହିଁ ସବୁ କିଛି ଭଣ୍ଡୁର କରିଦେଉଛନ୍ତି। ବାପା ମାଙ୍କ ମା ଇଜ୍ଜତ ତଳେ ପକାଇ ଦେଉଛନ୍ତି। କୋଉଠି କନ୍ୟା ବାହାଘର ପରେ ବର ମୁଣ୍ଡରେ ବନ୍ଧୁକ ଦେଖାଇ ପ୍ରେମିକ ସହ ଛୁ ମାରିଲାଣି ତ ପୁଣି କୋଉଠି ବର ବାହା ହେବାକୁ ଆସୁଥିବା ବେଳେ ବରଯାତ୍ରୀଙ୍କୁ ଛାଡ଼ି ପ୍ରେମିକାର ହାତ ଧରି ଛୁ ମାରିଲାଣି। ଯୋଉ ଘଟଣା ବାରମ୍ବାର ଏବେ ସାମ୍ନାକୁ ଆସିବା ପରେ ବାହା ହେବାକୁ ଭୟ କଲେଣି ଲୋକେ। ଲଗାତାର 3ରୁ 4 ଦିନ ଭିତରେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିଲାଣି। ପ୍ରଥମେ ତରଭା ଥାନା ଅଞ୍ଚଳରୁ ପ୍ରେମିକ ସାଙ୍ଗରେ କନ୍ୟା ଫେରାର ଘଟଣା, ଆଉ ତାପରେ ଦୁହେଁ ଆରେଷ୍ଟ ହେବା ଘଟଣା ପୁରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ବେଳେ ସତେ ଯେମିତି ସେଇ ଘଟଣା ପୁରା ଏବେ ଟ୍ରେଣ୍ଡିଂରେ ଚାଲିଛି। ପ୍ରତିଦିନ ସମାନ ଘଟଣା ସାମ୍ନାକୁ ଆସୁଛି, ହେଲେ ଏଠି ଘଟଣାଟି ଟିକେ ଭିନ୍ନ ଅଛି। ଏଠି କନ୍ୟା ନୁହେଁ, ବରଂ ବର ବାହା ହେବାକୁ ଆସୁଥିବା ବେଳେ ଅଧା ରାସ୍ତାରେ ବରଯାତ୍ରୀଙ୍କୁ ଛାଡ଼ି ବର ବେଶରେ ପ୍ରେମିକାକୁ ଧରି ଡିଆଁ ମାରିଛି।
ଆଜ୍ଞା, ମୋର୍ ଝିଅର ଆଜି ହେଲେ ମୁଇଁ ଫୋନ୍ କନି ଆମର୍ ସମଧିକେ, କେନ୍ତା ଆଜ୍ଞା ନି ହଉଛ ବାଲାକେ କହିଲାକେ ସେମାନେ କହିଲେ ଯେ ମୋର୍ ପିଲା ଦୁସରା ଟୁକୁଲି ଧରିକିରି ପଲେଇଗଲା ବୋଲି କହିଲେ। ତାପରେ ଆମେ ଗନୁ ଆଜ୍ଞା, ଆମକୁ ଡାକଲେ, ଆମେ ଗନୁ ସେ ଗାଁକେ, ସତ୍ କି ଅସତ୍ ବୋଲିକରି ସେ ଗାଁ ଲୋକ ମୋର୍ ବନ୍ଧୁ ସମଧି ସବକେ ମୋର୍ ସମାଜ ବାଲାକେ ଧରିକରି ସମସ୍ତେ ଆକ୍ଚୁଆଲି ବିଝାଲନ ଟୁକୁଲି ଧରିକରି ପଲେଇଛେ ବୋଲି କହିଛନ୍।
ସେପଟେ ବରର ବାଟକୁ ଚାହିଁ ବସିଛି ମଙ୍ଗୁଳା କନିଆ। ବେଦୀ ବନ୍ଧା ସରିଥିଲା, ଭୋଜି ଭାତ ରନ୍ଧା ସରିଥିଲା, କିଲୋ କିଲୋ ମଟନ ବରଯାତ୍ରୀଙ୍କ ପାଇଁ ପ୍ରସ୍ତୁତ ରହିଥିଲା। ସେପଟେ ବରଯାତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ସମସ୍ତେ ଅଧା ବାଟକୁ ଯାଇ ଅପେକ୍ଷା କରି ରହିଥିବା ବେଳେ ଘଣ୍ଟା ଘଣ୍ଟା ବିତି ଯାଇଥିଲା, ହେଲେ ନା ବର ଆସିଥିଲା ନା ବରଯାତ୍ରୀ। ସେପଟେ ଶୁଭ ବେଳା ଗଡ଼ି ଯାଉଥାଏ, ଏପଟେ ରାତି ପାହିବାକୁ ବସିଥାଏ। ବାଧ୍ୟ ହୋଇ କନ୍ୟାଘର ଲୋକେ ବର ପକ୍ଷକୁ କଲ୍ କରିଥିଲେ। କଲ୍ କରିବାରୁ ବରର ବାପା ଫୋନ୍ ଉଠାଇ ସିଧା ସିଧା କହିଥିଲେ ଯେ ସେଠି ଆଉ ବାହାଘର ହେଇପାରିବନି, କାରଣ ତାଙ୍କ ପୁଅ ଅଧା ବାଟରେ ବରଯାତ୍ରୀ ଏବଂ ବର ଗାଡ଼ିକୁ ଛାଡ଼ି ବର ବେଶରେ ପ୍ରେମିକାକୁ ଧରି କୁଆଡ଼େ ଫେରାର ହୋଇଯାଇଛି, ତାର କୌଣସି ବି ପତା ମିଳୁନି।
ଯେନ୍ଟା ଆଜ୍ଞା ମୋର୍ ଖର୍ଚ୍ଚା ବାର୍ଚ୍ଚା ମୁଇଁ ହେଇଛେ, ମୁଇଁ ଆଜ୍ଞାକେ ବାବୁକେ ମୁଇଁ ଜଣେଇଛେ, ପୋଲିସ ବାବୁକେ।
ଯେଉଁ ଖବର ଶୁଣିବା ପରେ କନ୍ୟାର ପାଦ ତଳୁ ମାଟି ଖସି ଯାଇଥିଲା। ଯାହାକୁ ସ୍ୱାମୀ ବୋଲି ମନେ ମନେ ଭାବି ନେଇଥିଲା କନ୍ୟା, ଯାହାଙ୍କ ନାଁରେ ହାତରେ ମେହେନ୍ଦି, ଯାହାଙ୍କ ପାଇଁ ବାଡୁଅ ପାଣିରେ ଗାଧୋଇ ବି ସାରିଥିଲା, ସେହି ସ୍ୱାମୀ ବେଦୀକୁ ଆସିବା ପରିବର୍ତ୍ତେ ପ୍ରେମିକା ସହ ପଳେଇଯିବା ଘଟଣା କନ୍ୟାଘର ପକ୍ଷଙ୍କୁ ଶକ୍ତ ଆଘାତ ଦେଇଥିଲା। କାନ୍ଦି କାନ୍ଦି ଥାନାକୁ ଗଲେ ସମସ୍ତେ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କନ୍ଦବାହାଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ଥିଲା ବାହାଘର, ଆଉ କିଛି ସମୟ ଭିତରେ ବାଜା ବଜେଇ ରୋଷଣୀ କରି ବର ଆସିଥାନ୍ତା ଆଉ ବିବାହ କରିଥାନ୍ତା, କିନ୍ତୁ ବରଯାତ୍ରୀ ଆସିବା ଆଗରୁ ପ୍ରେମିକାକୁ ନେଇ ଫେରାର ମାରିଛି ବର। ଖବର ମୁତାବିକ କନ୍ଦବାହାଲ ଗାଁର ପବିତ୍ର ବଞ୍ଚରଙ୍କ ଝିଅ ମୁରିବାହାଲ ବ୍ଲକ ସାଲେପଡ଼ା ନୂଆପଡ଼ା ଗାଁର ନୀଳାଞ୍ଚଳ ଛତ୍ରିଆଙ୍କ ସହିତ ବୁଧବାର ଦିନ ବିବାହ ହୋଇଥାନ୍ତା। କିଛି ସମୟ ପରେ ପିନ୍ଧାନି ହୋଇ ବାହାଘର ହୋଇଥାନ୍ତା, କିନ୍ତୁ ବରଘର ପରିବାର ଲୋକେ ପିନ୍ଧାନି କରିବାକୁ କନ୍ୟା ଘରକୁ ନ ଆସିବାରୁ କନ୍ୟାର ବାପା ବରଘର ପରିବାର ଲୋକଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ବର ପ୍ରେମିକାକୁ ନେଇ ଫେରାର ମାରିଥିବା କଥା ବରର ବାପା କହିଥିଲେ, ଯାହାଫଳରେ ଅସହାୟ ହୋଇ କନ୍ୟାଘର ପରିବାର ଲୋକେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବରଘର ପରିବାର ଲୋକଙ୍କ ପାଇଁ ମାଂସ ଭୋଜି ଭାତର ଆୟୋଜନ କରାସରିଥିଲା। ବର ପାଇଁ ମୋଟର ସାଇକେଲ, ଏପରିକି ସବୁ ପ୍ରକାର ଜିନିଷ ପାଇଁ 5 ଲକ୍ଷ ଖର୍ଚ୍ଚ ବି କରିଥିଲେ। ସେପଟେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏସବୁ ଖର୍ଚ୍ଚର ଭରଣା ପାଇଁ ଦାବି କରିଛନ୍ତି କନ୍ୟାଘର ପକ୍ଷ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।